ଇଣ୍ଡିଆ ଏବଂ ପାକିସ୍ତାନର ବର୍ଡରର କାହାଣୀ। ପାକିସ୍ତାନ ଇଣ୍ଡିଆରେ ଅନୁପ୍ରବେଶ ଜରିଆରେ ସବୁଥର ପରି ଆତଙ୍କ ସୃଷ୍ଟି କରୁଥିଲା। ତେଣୁ ଇଣ୍ଡିଆନ୍ ଆର୍ମି 50 50 ସୈନିକଙ୍କର ଗୋଟିଏ ଦଳ ପ୍ରସ୍ତୁତ କଲା ଆଉ ସେ ସମସ୍ତଙ୍କୁ ଇଣ୍ଟେଲିଜେନ୍ସ ଦ୍ୱାରା କୁହାଯାଇଥିବା ପଏଣ୍ଟ ଉପରେ ନିଯୁକ୍ତ କରାଯିବାର ଆଦେଶ ଦିଆଗଲା। ଏ ସମସ୍ତଙ୍କ ଭିତରେ ଜଣେ କବୀର ନାମରେ ଯବାନ ଥିଲା, ଯିଏ ଏହି ଲଢ଼େଇ ପ୍ରଥମ ଥର ଲଢ଼ିବାକୁ ଯାଇଥିଲା। ଆଉ ସିଏ ଏ ବିଷୟରେ ନିଜ ଘରେ ନିଜର ଅନ୍ଧ ମା ଆଉ ଗର୍ଭବତୀ ସ୍ତ୍ରୀ ସହିତ କଥାବାର୍ତ୍ତା ହୁଏ।
ମା, ଦେଖ, ଆଜି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ତରଫରୁ ଅର୍ଡର ଆସିଛି। ମୋତେ ପାକିସ୍ତାନ ବିରୁଦ୍ଧରେ ହେବାକୁ ଥିବା ଯୁଦ୍ଧରେ ଭାଗ ନେବାକୁ ଅଛି।
ପୁଅ, ମୋର ଆଶୀର୍ବାଦ ତୋ ସହିତ ଅଛି। ତମେ ଆମ ବିଷୟରେ ଜମା ଚିନ୍ତା କରନି। ଆମେ ନିଜର ଧ୍ୟାନ ରଖିପାରିବୁ। ତମେ କେବଳ ଦେଶର ରକ୍ଷା କର। ନିଜର ସ୍ତ୍ରୀ ଏବଂ ମା ତରଫରୁ ଏପରି ସପୋର୍ଟ ପାଇ କବୀରର ସାହସ ଆହୁରି ବଢ଼ିଯାଏ ଆଉ ନିଜର ସାମାନ ନେଇ ବାହାରିଯାଏ। କବୀର 50 ଜଣ ସୈନିକଙ୍କର ଏକ ଦଳ ସହିତ ଭାରତ ଏବଂ ପାକିସ୍ତାନର ବର୍ଡରରେ ଆର୍ମିର ଟ୍ରକରେ ବସି ଯାଉଥିଲା। ସେତେବେଳେ ତାକୁ ହଠାତ୍ ଅନୁଭବ ହୁଏ ଯେ କିଏ ତା କାନ୍ଧ ଉପରେ ହାତ ରଖିଛି। କବୀର ଆଖପାଖରେ ଦେଖିବାକୁ ଲାଗେ ଯେ ସବୁ ଯବାନ ଶୋଇ ରହିଛନ୍ତି, ତେବେ ତାର କାନ୍ଧ ଉପରେ ହାତ ରଖିବା ବାଲା କିଏ ସେ? କବୀର ସାହସ କରି ନିଜ କାନ୍ଧ ଉପରେ ହାତ ରଖିବା ବାଲାକୁ ଦେଖିବାକୁ ଲାଗେ ଆଉ ସିଏ ସେଇ ଭୟଙ୍କର ଚେହେରା ବାଲାକୁ ଦେଖି ବହୁତ ଅଧିକ ଡରିଯାଏ।
କବୀର, ମୁଁ ଏହା ଜାଣିଛି ଯେ ତମେ ନିଜର ଜୀବନର ପ୍ରଥମ ଯୁଦ୍ଧ ଲଢ଼ିବାକୁ ଯାଉଛ ଆଉ ମୋର ଅଧୁରା କାମକୁ ତମେ ହିଁ ପୁରା କରିପାରିବ। କିନ୍ତୁ କିଏ ତୁମେ ଆଉ ମୁଁ ତମରି ପାଇଁ କ'ଣ କରିପାରିବି? ମୁଁ କିଏ ସେ ଆଉ ତମକୁ ମୋର କେଉଁ କାମ କରିବାର ଅଛି, ତାହା ମୁଁ ତମକୁ ସମୟ ଆସିବା ଦ୍ୱାରା କହିବି। କିନ୍ତୁ ତମକୁ ମୋର ଏହି କଥା ଭୁଲିବାକୁ ହେବନି, ମନେ ରଖିବ। ଠିକ ଅଛି।
କବୀରର ଏତିକି କହିବା ମାତ୍ରେ ସେହି ଭୟଙ୍କର ଲୋକଟି ସେଠାରୁ ଅଦୃଶ୍ୟ ହୋଇଯାଏ। ସେତେବେଳେ ଟ୍ରକ୍ ଘାଟିରେ ଆସି ଅଟକିଯାଏ ଆଉ ଆର୍ମିର ସବୁ ଯବାନ ଟ୍ରକ୍ରୁ ଓହ୍ଲେଇ ପଡ଼ନ୍ତି। କବୀର ମଧ୍ୟ ଟ୍ରକ୍ରୁ ଓହ୍ଲେଇ ପଡ଼େ ଆଉ ଘାଟିର ଦୃଶ୍ୟକୁ ଦେଖି ମନେ ମନେ ଭାବିବାକୁ ଲାଗେ।
କେତେ ସୁନ୍ଦର ଜାଗା ଏଇଟା! ଏଇଠି ଯୁଦ୍ଧ କାହିଁକି ହେଉଛି?
ସେତେବେଳେ ସେହି ଆତ୍ମା ପୁଣି ଥରେ କବୀର ପାଖକୁ ଆସି ତାର କାନରେ କହିବାକୁ ଲାଗେ,
ପାକିସ୍ତାନ ଏହି ଜାଗାର ଯୋଗ୍ୟ ନୁହେଁ ଆଉ ତମେ ଏହା କେବେ ମଧ୍ୟ ହେବାକୁ ଦେବନି।
କବୀର ସେହି ଭୟଙ୍କର ଚେହେରା ଆଡ଼କୁ ବୁଲିକରି ଦେଖିବାକୁ ଲାଗେ। ତାକୁ ଏହା ଦେଖିକରି ଝଟକା ଲାଗେ ଯେ ସେହି ଲୋକଟିର କେବଳ ଚେହେରା କବୀର ସହିତ କଥା ହେଉଛି, ସେହି ଆତ୍ମାର ପୁରା ଶରୀର ହିଁ ନାହିଁ। କବୀର ଯେପର୍ଯ୍ୟନ୍ତ କାହାକୁ କିଛି କହିଥାନ୍ତା, ସେତେବେଳେ କମାଣ୍ଡର ଅର୍ଡର ଆସିଯାଏ।
ଯବାନ, ଇଣ୍ଡିଆନ ଇଣ୍ଟେଲିଜେନ୍ସ ତରଫରୁ ଆମକୁ ଏହି ଲୋକେସନର ଅର୍ଡର ମିଳିଛି। ଏହି ଘାଟି ଯେତିକି ସୁନ୍ଦର, ସେତିକି ହିଁ ବିପଦପୂର୍ଣ୍ଣ ମଧ୍ୟ, କାରଣ ଏହି ଜାଗାରେ ଆତଙ୍କୀ କେଉଁ ପଟେ ବି ଆକ୍ରମଣ କରିପାରିବେ, ଏହା ଜାଣିବା ବହୁତ ମୁସ୍କିଲ ହେବ, ଆଉ ସେମାନେ କେତେ ଜଣ ଏହା ମଧ୍ୟ। ଏଥିପାଇଁ ମୋତେ ଆପଣ ସମସ୍ତଙ୍କୁ ଅଲଗା ଅଲଗା ଟିମ୍ରେ ଡିଭାଇଡ୍ କରିବାକୁ ହେବ। Yes sir.
ସେଇଠି କବୀରର ଚେହେରାରେ ମଧ୍ୟ ଚମକ ଆସିଯାଏ, କିନ୍ତୁ ତା ସହିତ ମଧ୍ୟ ତାର ଧ୍ୟାନ ସେଇ ଆତ୍ମା ଉପରକୁ ମଧ୍ୟ ଚାଲିଯାଏ, ଯିଏ ତାର ପଛରେ ପଡ଼ିଯାଇଛି, ଯାହାକୁ ସେ ବିଲକୁଲ ଜାଣିନି। ସେତେବେଳେ କମାଣ୍ଡୋ ଟିମ୍କୁ ଡିଭାଇଡ୍ କରିବା ଆରମ୍ଭ କରନ୍ତି। ପାଞ୍ଚ ପାଞ୍ଚ ଯବାନଙ୍କର 10ଟି ଦଳ ପ୍ରସ୍ତୁତ କରି ଘାଟିର ଅଲଗା ଅଲଗା ଭାଗକୁ ପଠାଇ ଦିଆଯାଏ। କବୀର ଯେଉଁ ଦଳର ଅଂଶ ଥିଲା, ସିଏ ସେଇଠି ସେଇ ଯବାନଙ୍କ ସହିତ କଥାବାର୍ତ୍ତା ହୁଏ।
କ'ଣ ତମମାନଙ୍କର ଏହା ପ୍ରଥମ ଯୁଦ୍ଧ କି? ନାଇଁ, ମୁଁ ଏହା ପୂର୍ବରୁ ଦୁଇଟି ଯୁଦ୍ଧ ଆହୁରି ଲଢ଼ିଛି। ମୋର ତ ଏହା ପଞ୍ଚମ ଥର। ମୁଁ ତ ପଞ୍ଚମ ଥର ଯୁଦ୍ଧ କରିବାକୁ ଯାଉଛି। ମୁଁ ବି ଏହା ପୂର୍ବରୁ ଦୁଇଟି ଯୁଦ୍ଧର ଅଂଶୀଦାର ହେଇସାରିଛି।
ସମସ୍ତେ ଶେଷରେ ବଞ୍ଚିଥିବା ଯବାନର ଉତ୍ତରକୁ ଅପେକ୍ଷା କରିଛନ୍ତି, କିନ୍ତୁ ସେହି ଯବାନ ଏସବୁ କଥାବାର୍ତ୍ତାରେ କିଛି ଇଣ୍ଟରେଷ୍ଟ ଥିଲା ଭଳି ଲାଗୁନଥିଲା। ସେତେବେଳେ କବୀର ତାକୁ ପଚାରିବାକୁ ଲାଗେ,
ତମେ ତ କହିଲନି ଯେ ତମେ ଏହା ପୂର୍ବରୁ କେତେ ଥର ଯୁଦ୍ଧ କରିଛ? ଆମକୁ ଏଠାକୁ ଯେଉଁ କାମରେ ପଠାଯାଇଛି, ଆମର ଫୋକସ୍ କେବଳ ତା ଉପରେ ରହିବା ଉଚିତ।
ସେହି ଯବାନ ଏତିକି କହି କ୍ୟାମ୍ପ ଭିତରକୁ ଚାଲିଗଲା। ତାର ଭିତରକୁ ଯିବା ମାତ୍ରେ ଘାଟିରେ ନିଛାଟିଆ ଛାଇଯାଏ ଆଉ ଜଙ୍ଗଲରୁ ଅଦ୍ଭୁତ ପ୍ରକାରର ଶବ୍ଦ ଆସିବାକୁ ଲାଗେ।
ପାର୍ଟ 2 ବହୁତ ଶୀଘ୍ର ଆସୁଛି କେବଳ କାର୍ଟୁନ୍ ଭିଡ଼ିଓରେ, କିନ୍ତୁ ଆପଣମାନେ ପାର୍ଟ 2 ଦେଖିପାରୁନାହିଁ, କାହିଁକିନା ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆପଣମାନେ ଯଦି ପାର୍ଟ 2 ଭିଡ଼ିଓ ଦେଖିବାର ଅଛି। ବହୁତ ଶୀଘ୍ର ଆସୁଛି ପାର୍ଟ 2 ଭିଡ଼ିଓ।